ଲୁଟେରା ବୁଲାଇଲେ କଳାକନା, ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ବିଳମ୍ବିତ ରାତିରେ ଅତି ଚତୁରତାର ସହ ଲୁଟ୍ କରିଛନ୍ତି ଲୁଟେରାମାନେ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ଚାଟରା ନୂଆସାହି ଗ୍ରାମର। ସୂଚନା ଅନୁଯାୟୀ, ଗ୍ରାମର ଅନ୍ନପୂର୍ଣ୍ଣା ଦାସଙ୍କ ପରିବାର ଲୋକେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଚୋରମାନେ ବାଡ଼ିରୁ ଏକ ଲିମ୍ବ ଗଛ ଭାଙ୍ଗି ନଗି କରି ଝରକା ଖୋଲା କରି ଘରେ ଥିବା ଭ୍ୟାନିଟି ବ୍ୟାଗରୁ ସୁନା ହାର, ଦୁଇ ହଳ କାନଫୁଲ ଏବଂ ଦୁଇଟି ମୁଦି ଓ ଏକ ହଳ ରୂପା ପାଉଁଜିକୁ ନେଇ ଚମ୍ପଟ ମାରିବା ସହ ଭ୍ୟାନିଟି ବ୍ୟାଗକୁ ଝରକା କଡ଼କୁ ଫୋପାଡ଼ି ଦେଇଥିଲେ।
ଚୋରି ମୋର ହାର ଆଉ ଦୁଇଟା କାନର ଆଉ ମୁଦି ତିନିଟା, ଦୁଇଟା ଥିଲା, ଗୋଟେ।
କେମିତି ଚୋରି ହେଇଛି?
ମାନେ ଭ୍ୟାନିଟିରେ ମୁଁ ରଖିଥିଲି। ଭ୍ୟାନିଟିରେ ଗୋଟେ ଦୁଇଟା ଟକିଆରେ, ଗୋଟେ ଟକିଆରେ ସେ ପର୍ସଟା ଥିଲା ଆଉ ଗୋଟେ ପଟେ ଶୋଇଥିଲି। ସେଇ ଝରକା ଖୋଲିକିରି ନଗି ତିଆରି କରିକି ସେଇପଟେ ନେଇଛନ୍ତି ଚୋର।
ତେବେ ଅଭିଯୋଗ ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଫେରିଥିବା ଜଣାପଡ଼ିଛି।
ତାପରେ ପୋଲିସରେ ଅଭିଯୋଗ କରିଛି, ଲିଖିତ ଆକାରରେ ଅଭିଯୋଗ କରିଛି। ତାପରେ ମୋତେ ଯେମିତି ଭଉଣୀ କହିଲା, ସେମିତି ଫୋନ୍ଟା ମୁଁ ରିଙ୍ଗ କଲାବେଳକୁ ସେ ତଳେ ଗଳି ପଡ଼ିଛି। ତାପରେ ପୋଲିସରେ ଆମେ ଲିଖିତ ଅଭିଯୋଗ କରିଛୁ। ତାପରେ PCR ବି ରାତି 1ରେ ଫୋନ୍ ବି କରିଥିଲୁ, ଆସିଥିଲେ। ତାପରେ ଯେଉଁ ଡଗିର ସ୍କ୍ୱାଡ଼ ଆସିବେ 10ଟା ବେଳକୁ କହିଛନ୍ତି, ଇନଭେଷ୍ଟିଗେସନ୍ କରିକି ଯାହା ତଦନ୍ତ କରିବେ।
ସେପଟେ ଜଗତସିଂହପୁର ସହରରେ ଚୋରି, ଲୁଟ୍ ଏବଂ ନିଶାଡ଼ିଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।